ଟିକେ ବନ୍ଦ କର। ଏ ଗୋଟେ ବାହାରିଲା।
ୱାଓ, ପାଞ୍ଚଟା ଛୁଆ ସବୁ ଧଳା ଧଳା, କଳା, ମାଠିଆ, ରଙ୍ଗ ବେରଙ୍ଗୀର। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଆମ ପାଇଁ ବହୁତ ବଡ଼ ଖୁସିର କଥା। ଆଉ ଏଠି ଆଜି ମାନେ ଏଇଠି ଯେଉଁ କୁକୁରଟେ ଥିଲା, ତା ନାଁ ଜୁଲି, ସିଏ ଆଜି ଏଇଠି ପିଲା ଜନ୍ମ କରୁଛି। ମାନେ ବର୍ତ୍ତମାନ ସମୟ 4:30 ହେଇଛି। ଆଉ ଦେଖନ୍ତୁ, ତା ପାଇଁ ଗୋଟେ ଛୋଟିଆ ଘର ଟିକେ ବନେଇ ଦେଇଛୁ ଭଲ ଭାବରେ। ଏଇଠି ସବୁ ଅଳିଆ ହେଇ ପଡ଼ିଥିଲା, ଆଉ ତାକୁ ଭଲ ଭାବରେ ଛଣ ଦେଇକିରି ଅଖା କନ୍ଥା ଫନ୍ଥା ସବୁ ଯାହା ଛିଡ଼ାପଟା ଥିଲା ସବୁ ତାକୁ ପକେଇକି ବଢ଼ିଆ ସୁନ୍ଦର ଗଦି ଭଳିଆ କରିଦେଇଛୁ। ଓକେ, ବର୍ତ୍ତମାନ ଚାଲନ୍ତୁ ଲାଇଭ୍ ଭିଡ଼ିଓ ଦେଖିବା।
ଏବେ ତ ଖାଲି ନୁଙ୍ଗୁ ନୁଙ୍ଗୁ ହେଇକିନା।
ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ଅଧଘଣ୍ଟେ ପୂର୍ବରୁ ଜଷ୍ଟ ସେ ପୁରା ତାକୁ ବୋଧେ ତାର ପେନ୍ ହେଇଗଲାଣି। ସେ ଆମକୁ ଆସିକି ମାନେ କୁଁ କୁଁ ହେଇକି କ'ଣ ଗୋଟେ ଯେମିତି ମଣିଷ ଡାକନ୍ତି, ସେମିତି କ'ଣ ଗୋଟେ ଡାକିଲା ଭଳିଆ ସିଏ ଆକ୍ସନ୍ କଲା। ମୁଁ ଜାଣିପାରିଲି। ମୁଁ କହିଲି, ସିଏ କ'ଣ ଡାକୁଛି, ସେ ବୋଧେ ତାର ମାନେ ପିଲା ଜନ୍ମ କରିବାର ସମୟ ହେଇଗଲାଣି କ'ଣ, ଆଉ ଟିକେ ଯାହା ବି କ'ଣ ଟିକେ ବନେଇ ବାନେଇ ଦେବ, ତା ଜାଗାଟା ଟିକେ ରେଡ଼ି କରିଦେବ। ସାଙ୍ଗେ ସାଙ୍ଗେ ଆସି ତା ଜାଗାଟା ରେଡ଼ି କରିଦେଲୁ। ସେ ଯେଉଁଠି ଆମେ ରେଡ଼ି କଲୁ, ଡାକିଲୁ, ସେ ସେଇଠି ହିଁ ଯାଇକି ଦେଖ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ପିଲା ଜନ୍ମ କରିସାରିଲାଣି। ୟା ପରେ ଦେଖିବା ଆଉ କେତେଟା ପିଲା ଜନ୍ମ କରୁଛି। ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଚାଲିଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓଟି ବନା ହେଉଛି, ଆଉ ଭିଡ଼ିଓଟିକୁ ବହୁତ ଢେର ସାରା ଲାଇକ୍ କରିବେ, ଆଉ ଯଦି ପାରିବେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ପ୍ୟାରା ସା କମେଣ୍ଟ କରିବେ। ଓକେ, ଦେଖ, ପ୍ରଥମ ଛୁଆଟି ଜନ୍ମ କରିସାରିଲାଣି। ତା ମା ପୁରା ଧଳା ରଙ୍ଗ, ତା ଛୁଆ କିନ୍ତୁ ଧଳା କଳା ହେଇଛି। ବଢ଼ିଗଲେ ଜଣାପଡ଼ିବ ସେ ତା ମା ଭଳିଆ ହେଉଛି, କାହା ଭଳିଆ ହେଉଛି। ସେ ବର୍ତ୍ତମାନ ଦେଖନ୍ତୁ, ଆଉ ତା ଛୁଆକୁ କେମିତି ଚାଟିକି ମାନେ ସବୁ କ୍ଲିନ୍ କରୁଛି, ସଫାସୁତୁରା କରୁଛି। କାହିଁକିନା ଜନ୍ମ ହେଲା ପରେ ସବୁ ଜଳୀୟ ଅଂଶ, ନାଳ ଫାଳ ସବୁ ଲାଗିଛି, ତାକୁ ସବୁ କ୍ଲିନ୍ କରିବ ନା। ଏଇଟା ଲାଇଭ୍ ଭିଡ଼ିଓ ଚାଲିଛି ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ପୁରା ଦିନ ଅଛି, ଦିନ ପରେ ବର୍ତ୍ତମାନ 4ଟା 10-15 ଟାଇମ୍ ହେଇଛି ବୋଧେ। ଆଉ ଗୋଟେ ଭଲ କଥା ହେଉଛି, ଦେଖ, ତାର ଅନ୍ଧାର ହେଉଥିଲା ସେ ଜାଗାଟି। ମୁଁ ବର୍ତ୍ତମାନ ଗୋଟେ ପାୱାର ବ୍ୟାଙ୍କ ସାଙ୍ଗରେ ଗୋଟେ USB connection କରିକି ଗୋଟେ ଲାଇଟ୍ ସିଷ୍ଟମ୍ କରିଛି। ସେଟା ଘରେ ୟୁଜ୍ ହେଉଛି, କାହିଁକିନା ଯେଉଁଠି ଅନ୍ଧାର, ଲାଇନ୍ ପଳେଇଲେ ରନ୍ଧାବଢ଼ା ହେଉଛି, ଖାଇବା ପିଇବା ହେଉଛି, ବହୁତ ପାୱାର କରୁଛି ଆଜ୍ଞା, ବିଶ୍ୱାସ କରିବେନି। ଆଉ ସେଇଟା 500-600 ନେଇଥିଲା ପାୱାର ବ୍ୟାଙ୍କ। ସେଇଟା ଲକଡାଉନ୍ ସମୟରେ ମୁଁ କିଣିଥିଲି, ଯେତେବେଳେ ମୁଁ କୋଇମ୍ବାଟୁର, ତାମିଲନାଡ଼ୁ କୋଇମ୍ବାଟୁରରୁ ଓଡ଼ିଶାକୁ ଆସିବା ପାଇଁ ସାଇକେଲରେ ଆସିବା ପାଇଁ ମୁଁ ପୁରା ଜିଦ୍ ଧଇଲି, ମାନେ ବାହାରିକି ମଧ୍ୟ ଆସିଥିଲି। ସେଲମରେ ଆମକୁ ଅଟକେଇକି କ୍ୱାରେଣ୍ଟାଇନ୍ ଟେଷ୍ଟ କରିକି ଖାଇବା ପିଇବା ଦେଇକି ଟ୍ରେନ୍ରେ ଆମକୁ ପଠାଇଦେଲେ। ମୁଁ ସେଇଥିପାଇଁ ପାୱାର ବ୍ୟାଙ୍କ ସାଥିରେ ନେଇକି ଆସିଥିଲି, କାହିଁକିନା ମଝିରେ ଚାର୍ଜ ଫାର୍ଜ ସରିଯିବ ମୋବାଇଲ, ପୁଣି ଏମର୍ଜେନ୍ସି ମୋବାଇଲ ଚାର୍ଜ କରିବାକୁ ପଡ଼ିବ। ପାୱାର ବ୍ୟାଙ୍କଟେ କିଣିଥିଲି, ସେଇଦିନକାର ରହିଛି ପାୱାର ବ୍ୟାଙ୍କ। ଇଏ ଦେଖନ୍ତୁ, ଆଉ ଗୋଟେ ଛୁଆ ଜନ୍ମ କଲାଣି। ୱାଓ।
ଫୁଲ ହେଇ ବାହାରିଲା ବଚ୍ଚା। ଟିକେ କମ ବନ୍ଦ କର। ଏ ଗୋଟେ ବାହାରିଲା। ବେବି ବାହାରିଲା। ଇସ୍, କୁଜି କୁଜି ହେଇଗଲାଣି, ବାହାରିଛି କେମିତି। ଇସ୍, ସେ ଟାଣିକି ନା କେମିତି।
ତୁ ଜମା ହାତ ବଢ଼ାନା, ମୁଁ ତୋ ଉଠିକି। ସାଙ୍ଗମାନେ, ଏହି ସିଧାରେ ଯେଉଁ ଦେଖୁଛନ୍ତି ଗୋଟେ ଜଙ୍ଗଲ ଟାଇପ୍ର ମଳେ ଅଛି, ସେଠି ପାଖାପାଖି 100ଟା ଖଣ୍ଡ ୟୁକାଲିପଟାସ୍ ଗଛ ଅଛି। ତା ମଝିରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ପ୍ରବଳ ଦଳ, ଯେଉଁଟା ବୁର କୁହନ୍ତି। ଏଇ ଗଛ ମୁଁ ଦେଖିବାର କାରଣ ହେଉଛି, ଏଇ ଗଛରେ ଉପରେ ଏ ସଞ୍ଜ ସମୟରେ ମାନେ ହଜାର ହଜାର ବଗ କେବଳ ବସବାସ କରନ୍ତି। ତାର ଭିଡ଼ିଓ ମୁଁ ମାନେ ସୁଟ୍ କରି ଅପଲୋଡ଼ କରିବି, ଦେଖିବେ। ମାନେ ବହୁତ ବଢ଼ିଆ ଲାଗେ ସନ୍ଧ୍ୟା ସମୟରେ ବଗମାନେ ଯେତେବେଳେ ସବୁ ଦିନରେ କିଏ କୁଆଡ଼େ ଯାଇଥିବେ, ସବୁ ବୁଲିବାଲି ଖାଇ ପିଇକି ଆସିବେ। ଏଇଠି ପ୍ରଥମେ ଗୋଟେ କିଆରି ଅଛି, ସେ କିଆରିରେ ବସିବେ ଏକାଠି ହେଇକି। ସେଇଠି ତ ପୁରା ହଜାର ହଜାର ବଗ ବସିବେ। ତାଙ୍କର ଟାଇମ୍ ହେଲେ ସେ ପୁଣି ସନ୍ଧ୍ୟା ସମୟରେ ଉଡ଼ିଯିବେ। ସେ ସମୟର ଦୃଶ୍ୟ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ମୋ ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ଅଳ୍ପ ମଳାକ ଜଙ୍ଗଲ ଟାଇପ୍ର ସବୁ ଗଛ ଅଛି, ଦେଖିପାରୁଥିବେ। ଏଇଠି ପାଖାପାଖି 100ଟା ଗଛ ଅଛି। ଏସବୁ ୟୁକାଲିପଟାସ୍ ଗଛ ଅଛି। ତା ମଝିରେ ଗୋଟେ ପୋଖରୀ ଅଛି, ଦଳ ଗଡ଼ିଆ, ପ୍ରବଳ ଦଳ ଅଛି। ଆଉ ଏ ଗଡ଼ିଆରେ ତ ପ୍ରବଳ ମାତ୍ରାରେ ମାଛ, ମୁଣ୍ଡ ଖରାପ ମାଛ ଯେତେବେଳେ ବୁହାଯାଏ। ଆଉ ଏଇ ଜଙ୍ଗଲରେ, ଛୋଟ ଜଙ୍ଗଲରେ ଚଢ଼େଇମାନେ ହଜାର ହଜାର ଚଢ଼େଇ, ଚଢ଼େଇ କ'ଣ ବେଶୀ ବଗ ସବୁ ବସବାସ କରୁଛନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି। ସଞ୍ଜ ଟାଇମ୍ ବର୍ତ୍ତମାନ 5:30 ବାଜିଛି। ହେଇ ଦେଖିପାରୁଥିବେ, ବିଲ ପୁରା ଅନ୍ଧାର, ଦୂରରୁ ଲାଇଟ୍ ଦେଖାଯାଉଛି। ଆଉ ମୁଁ ଏଠି ଯେଉଁଠି କୁକୁର ପିଲା ଜନ୍ମ କରୁଛି, ଆମର ତା ନାଁ ତ ଦିଆହେଇଛି ଜୁଲି। ଜୁଲି ଜୁଲି ଡାକୁଛନ୍ତି ସମସ୍ତେ। ମୁଁ ଏଇ ଦେଖନ୍ତୁ ଗୋଟେ ପାୱାର ବ୍ୟାଙ୍କ ସହିତ କନେକ୍ସନ୍ କରିଛି। ଏଇଟା ମୋର ପାୱାର ବ୍ୟାଙ୍କ। ଆଉ ଇଏଟା ତା ତାର ଯାଇଛି, ଯାଇକି ଗୋଟେ ବଲ୍ ସହିତ ମୁଁ କନେକ୍ସନ୍ କରିଛି। ଦେଖନ୍ତୁ, ପୁରା ହେଭି ବଲ୍ଟେ ଏଇଟା। ଦେଖ, ଏଇଟା କେତିକି ଇଏ ଦେଖ, ପୁରା ହେଭି ବଲ୍ ଦିଆହେଇଛି। ଆୟ ଦେଖ, ବର୍ତ୍ତମାନ କେତେଟା ଜନ୍ମ କରିସାରିଲାଣି ଦେଖିବା। 1, 2, 3, 4, 5ଟା। ଜୁଲି, ଜୁଲି, ଟିକେ ଗୋଡ଼ କାଢ଼। ୱାଓ, 5ଟା ଛୁଆ ସବୁ ଧଳା ଧଳା, କଳା, ମାଠିଆ, ରଙ୍ଗ ବେରଙ୍ଗୀର ଛୁଆ ଜନ୍ମ କରିସାରିଲାଣି। ୱାଓ, ମାନେ ଆମେ ଯାହା ଭାବୁଥିଲୁ ସେୟା ହିଁ ହେଲା। ସେ ଡାକୁଥିଲା ଆମକୁ, ତାର ଯେତେବେଳେ ପେନ୍ ହେଲା ସେ ଡାକିଲା ଆସିକି କୁଁ କୁଁ ହେଇକି, ଆମେ ଜାଣିପାରିଲୁ। ସାଙ୍ଗେ ସାଙ୍ଗେ ତାର ବିଛଣା ଏଇଭଳିଆ ରେଡ଼ି କରିଦେଲୁ। ସେଇଠି ଆସି ସାଙ୍ଗେ ସାଙ୍ଗେ ପିଲା ଜନ୍ମ କରିସାରିଲାଣି। ଦେଖନ୍ତୁ, କୁଁ କୁଁ ହେଉଛନ୍ତି। ଆଉ ସବୁ ତା ମା ପାଖରେ କ୍ଷୀର ଖାଉଛନ୍ତି। ତ